ଦମଦାର ଅଭିନେତା ଆଉ ଚରିତ୍ର ବି ଦମଦାର। ରାମଙ୍କ ପ୍ରିୟ ଭକ୍ତ ହନୁମାନଙ୍କ ଚରିତ୍ରରେ ଅଭିନେତା ସନି ଦେଓଲ, ରାବଣଙ୍କ ସ୍ତ୍ରୀ ମନ୍ଦୋଦରୀଙ୍କ ଚରିତ୍ରରେ ଅଭିନେତ୍ରୀ କାଜଲ ଅଗ୍ରୱାଲ, ରକୁଲ ପ୍ରୀତଙ୍କୁ ମିଳିଛି ସୁପନେଖାଙ୍କ ଚରିତ୍ର। ଅଯୋଧ୍ୟାର ରାଜା ଦଶରଥଙ୍କ ଚରିତ୍ରରେ ଅଭିନେତା ଅରୁଣ ଗୋବିଲ, ଯିଏକି ପୂର୍ବରୁ ରାମାୟଣରେ ରାମ ଚରିତ୍ରରେ ଅଭିନୟ କରିସାରିଛନ୍ତି। ରାଣୀ କୈକେୟୀଙ୍କ ଭୂମିକାରେ ଲାରା ଦତ୍ତ ଏବଂ ମନ୍ଥରା ଚରିତ୍ରରେ ଶିବ ଚଢ଼ା, ଭୋଲେନାଥଙ୍କ ଚରିତ୍ରରେ ମୋହିତ ରେନା, ଯିଏକି ପୂର୍ବରୁ ମହାଦେବଙ୍କ ଭୂମିକାରେ ଅଭିନୟ କରି ଲାଇମଲାଇଟ୍ ପାଇଛନ୍ତି। ଭ୍ରାତା ଲକ୍ଷ୍ମଣଙ୍କ ଭୂମିକାରେ ରବି ଦୁବେ, ସେହିପରି ରାଣୀ କୌଶଲ୍ୟାଙ୍କ ଚରିତ୍ରରେ ଇନ୍ଦିରା କ୍ରିଷ୍ଣନ। ଅମିତାଭ ବଚ୍ଚନଙ୍କୁ ଜଟାୟୁ ଚରିତ୍ରରେ ଦର୍ଶକ ଦେଖିବାକୁ ପାଇବେ। ମେଘନାଦଙ୍କ ଚରିତ୍ରରେ ବିକ୍ରାନ୍ତ ମ୍ୟାସି, ଭଗବାନ ଇନ୍ଦ୍ରଙ୍କ ଭୂମିକାରେ କୁନାଲ କପୁର, ବିବେକ ଓବ୍ରେଙ୍କୁ ମିଳିଛି ରାମାୟଣରେ ଏକ ଭଲ ରୋଲ୍। ବିଦ୍ୟୁତ ଜିଭା। ବିଦ୍ୟୁତ ଜିଭା ହେଉଛନ୍ତି ଜଣେ ଦାନବ ପୁତ୍ର ଏବଂ ରାବଣଙ୍କ ଭଉଣୀ ସୁପର୍ଣ୍ଣେଖାଙ୍କ ସ୍ୱାମୀ ଥିଲେ, ଆଉ ଯାହାକୁ ପ୍ରଭୁ ରାମ ନିଜେ ମାରିଥିଲେ।